ଲଗାତାର ଦ୍ୱିତୀୟ ଦିନରେ ବି ରେକର୍ଡ ପଜିଟିଭ୍। ଆଜି 27 ଜିଲ୍ଲାରୁ 1264 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 540। ଜିଲ୍ଲାରୁ ପୁଣି 5 ଜଣଙ୍କ ପ୍ରାଣ ନେଲା ମହାମାରୀ। ଆଜିଠୁ ରାୟଗଡ଼ାରେ 7 ଦିନିଆ ସଟ୍ଡାଉନ୍, ସମ୍ବଲପୁରରେ ନର୍ସିଂହୋମ୍ ସିଲ୍। 10 ଦିନିଆ ସଟ୍ଡାଉନ୍ ଭିତରେ ଆକ୍ଟିଭ ସର୍ଭିଲାନ୍ସ ଆରମ୍ଭ। କରୋନା ଭୟରେ ଭୁଲିଗଲେଣି ମାନବିକତା। ଗଞ୍ଜାମ ଶେରଗଡ଼ରେ ଅବସରପ୍ରାପ୍ତ ଶିକ୍ଷକଙ୍କ ମୃତଦେହକୁ ମିଳିଲାନି କାନ୍ଧ। ସହାୟତା ପାଇଁ ଆଗେଇ ଆସିଲେ 4 ସାମ୍ବାଦିକ। ମୟୂରଭଞ୍ଜରେ ବାଇକ୍ରେ ବୁହାହେଲା ମୃତଦେହ। କନ୍ଧମାଳରେ ଡାକ୍ତରଙ୍କ ମୃତ୍ୟୁ ପରେ ନିଜ ଗାଁରେ ହୋଇପାରିଲାନି ଶବ ସତ୍କାର। ସୁବର୍ଣ୍ଣପୁର ସିଲାଟି ଗାଁରେ ଟ୍ରିପଲ ମର୍ଡର। ବାପା, ମା ଏବଂ ପୁଅକୁ ହତ୍ୟା କରି ଦୁର୍ବୃତ୍ତ ଚମ୍ପଟ। ସମ୍ପତ୍ତି ବିବାଦରୁ ଜ୍ୱାଇଁ ଜଘନ୍ୟ କାଣ୍ଡ ଘଟାଇଥିବା ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ପୋଲିସର ତଦନ୍ତ ଜାରି। ଜୟପୁର ପାରାବେଡ଼ାରେ ଶିଶୁ ଯତ୍ନ କେନ୍ଦ୍ରରୁ ଝୁଲନ୍ତା ଅବସ୍ଥାରେ ପଞ୍ଚମ ଶ୍ରେଣୀ ଛାତ୍ରର ମୃତଦେହ ଉଦ୍ଧାର। ପାରିପାର୍ଶ୍ୱିକ ପରିସ୍ଥିତିରୁ ହତ୍ୟା ସନ୍ଦେହ, ସାମ୍ନାକୁ ଆସିଲା ନିର୍ଯାତନା ଅଭିଯୋଗ। କୋରାପୁଟ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷାଙ୍କ ତଦନ୍ତ ଜାରି। ଏବଂ ମୌସୁମୀର ଲୁଚକାଳି ଖେଳ। ବର୍ଷା ଅଭାବରୁ କ୍ଷେତ ଫାଟି ଆଁ କଲାଣି, ତଳି ପକାଇ ଚିନ୍ତାରେ ଚାଷୀ। ସେପଟେ ଜଳସମ୍ପଦ ବିଭାଗ ଅଧୀନରେ ଥିବା କେନାଲରେ ଚାଲିଛି ଠିକାଦାରଙ୍କ ନିର୍ମାଣ କାମ।